ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ଦୁର୍ନୀତି ଅଭିଯୋଗ। ମୟୂରଭଞ୍ଜ ଯଶୀପୁର ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ବ୍ଲକର 5ଟି ପଞ୍ଚାୟତରୁ ଆସିଛି ଦୁର୍ନୀତି ଅଭିଯୋଗ। ଏନେଇ 25 ଜଣଙ୍କ ନାଁରେ ଯଶୀପୁର ଥାନାରେ ଏତଲା ଦେଇଛନ୍ତି ବିଡିଓ। ସରପଞ୍ଚ, ଜିଆର୍ଏସ୍ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। 5ଟି ପଞ୍ଚାୟତରେ 3 କୋଟି 21 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏନେଇ ଘଟଣାର ତଦନ୍ତ ଚଳାଇଛି।
ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହଁ, ଆମ ପଞ୍ଚାୟତରେ ତିନୋଟି ଦୁର୍ନୀତି ହେଇଛି। ଗୋଟେ ହେଲା କମ୍ପ୍ଲିସନ୍ ଅଫ୍ ରୋଡ଼ ବକଡ଼ା ବଠାଣି ପଡ଼ିଆ ଟୁ ଚାଇନାବଦା ରାସ୍ତା, କମ୍ପ୍ଲିସନ୍ ରୋଡ଼ ଆଣ୍ଡ କଲଭାର୍ଟ, କିନ୍ତୁ ଦେଖାଗଲା କେବଳ 20-30ଟି ମୁରୁମ ପଡ଼ିଛି, ତା ବାଦ ଅଲଗା କିଛି କାମ ହେଇନି। ସେଟା 3 ଲକ୍ଷ କେତେ ଟଙ୍କା ବିଲ୍ ହେଇଛି। ତାପରେ କାଣ୍ଠିକଣା ଟୁ କଲେଇତୁମ୍ବା, ସେଠି ମଧ୍ୟ କମ୍ପ୍ଲିସନ୍ ରୋଡ଼ ଆଣ୍ଡ କଲଭାର୍ଟ, ସେଥିରେ ମଧ୍ୟ କଲଭାର୍ଟ କିଛି ହେଇନାହିଁ। ଆଉ କଲେଇତୁମ୍ବା ଟୁ କାଣ୍ଠିକଣା ସେଥିରେ ମଧ୍ୟ କିଛି ନାହିଁ। ଏମିତି ମୋଟାମୋଟି 9 ଲକ୍ଷ କେତେ ହଜାର ଟଙ୍କା ବିଲ୍ ହେଇଯାଇଛି।